ନମସ୍କାର। ଆଜି ଉତ୍କର୍ଷ ଓଡିଶା କନକ୍ଲେଭର ଦ୍ୱିତୀୟ ଦିନ। ସମ୍ମିଳନୀର ପ୍ରଥମ ଦିନରେ ଦେଶ ଓ ବିଦେଶର ବଡ଼ ବଡ଼ ଶିଳ୍ପପତିଙ୍କ କୋଟି କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ଭାବରେ ଗଢ଼ି ତୋଳିବାକୁ ଦେଇଛି ବଳ। ପ୍ରଥମ ଦିନରେ 54 ଏମ୍ଓୟୁ ହୋଇଛି ସ୍ୱାକ୍ଷରିତ। 4.5 ଲକ୍ଷ କୋଟି ଟଙ୍କାର ନିବେଶ ଆସିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେହିପରି ଆଜି ଦ୍ୱିତୀୟ ଦିନର ପ୍ରଥମାର୍ଦ୍ଧରେ କେବଳ 30 ଏମ୍ଓୟୁ ହେବ ସ୍ୱାକ୍ଷରିତ। ପ୍ରାୟ 3 ଲକ୍ଷ କୋଟି ଟଙ୍କାର ନିବେଶ ଆସିବ ବୋଲି କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ସୁଭଦ୍ରାକୁ ନେଇ ଜରୁରୀ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ବ୍ୟାଙ୍କକୁ ଗଲେ ହିଁ ହିତାଧିକାରୀ ପାଇବେ ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଅଛି, ସେହି ବ୍ରାଞ୍ଚକୁ ଯାଇ ଏନ୍ପିସିଆଇ କରନ୍ତୁ ପୁନଃସକ୍ରିୟ। ଯେଉଁମାନଙ୍କ ପାଖକୁ ଫୋନ୍ ବା ବାର୍ତ୍ତା ଆସିଛି, ସେମାନଙ୍କୁ ବ୍ୟାଙ୍କ ଯିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏନ୍ପିସିଆଇ ବିଫଳ ଯୋଗୁଁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍। 29 ଓ 30 ତାରିଖରେ ବ୍ୟାଙ୍କରେ ଏହି ସ୍ୱତନ୍ତ୍ର ଡେସ୍କ ଓ ଦଳ ବସିବେ। ବ୍ୟାଙ୍କ ମିତ୍ରମାନେ ମଧ୍ୟ ଉପସ୍ଥିତ ରହି କରିବେ ସହାୟତା।
ବ୍ୟାଙ୍କ ଜାନୁଆରୀ 29 ଆଉ 30 ତାରିଖରେ ଏ 2 ଦିନ ସ୍ପେଶିଆଲି ସୁଭଦ୍ରା ଏନ୍ପିସିଆଇ ଫେଲୁଅର ମାନଙ୍କର ଡ୍ରାଇଭ୍ ପ୍ରୋଗ୍ରାମ ହାତକୁ ନେବେ। ତେଣୁ ଆସନ୍ତା କାଲିଠୁ ଯେମିତି 29 ଆଉ 30ରେ ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ବା ମେସେଜ ଆସିଛି, ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କର କୁ ଆପଣମାନେ ଭିଜିଟ୍ କରିବା ଦରକାର, ବ୍ୟାଙ୍କକୁ ଯିବା ଦରକାର। ସୁଭଦ୍ରା ପାଇଁ ସେମାନେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି। ଏନ୍ପିସିଆଇ ଫେଲୁଅରକୁ ଆମେ ଆକ୍ଟିଭେଟ୍ କଲେ ହିଁ ସରକାର ଯେଉଁ ଶେଷ ହିତାଧିକାରୀ ପାଖେ ପହଞ୍ଚିବାର ଯେଉଁ ଟାର୍ଗେଟ ରଖିଛି, ସେଥିରେ ଆମେ ସଫଳ ହେବୁ। ତେଣୁ ମୋର ବିଶେଷ ଅନୁରୋଧ, ଯେଉଁମାନେ eKYC ଏବେ ବି 1,55,158 ଜଣ କରିପାରିନାହାନ୍ତି।
ନୂଆ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ ସହ ଶତକ ହାସଲ କରିଛି ଇସ୍ରୋ। ଅପଗ୍ରେଡ୍ ହେବ ଭାରତର ନାବିକ ସାଟେଲାଇଟ୍। ଆଜି ସକାଳ 6ଟା 23ରେ ଲଞ୍ଚ ହୋଇଛି ନାବିକ 2 ଅଭିଯାନ। ଶ୍ରୀହରିକୋଟାରୁ ଜିଏସ୍ଏଲ୍ଭି ରକେଟ୍ ମାଧ୍ୟମରେ ଏହାକୁ ମହାକାଶକୁ ପଠାଯାଇଛି। ନାବିକ ସିଷ୍ଟମ ପାଇଁ ଏହି ସାଟେଲାଇଟ୍କୁ ମହାକାଶରେ କରାଯିବ ଅବସ୍ଥାପିତ। ନାଭିକ ହେଉଛି ଭାରତର ରିଜିଓନାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମ। ଏହା ଆମେରିକାର ଜିପିଏସ୍ ଭଳି କାର୍ଯ୍ୟ କରେ। 1999 ମସିହାରେ ନାବିକ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାକୁ 2013ରେ କରାଯାଇଥିଲା ଉତ୍କ୍ଷେପଣ। ଆଜି ଏହି ଉପଗ୍ରହର ଅଧିକ ଉନ୍ନତ ଓ ବିକଶିତ ଢାଞ୍ଚାକୁ କରାଯିବ ଉତ୍କ୍ଷେପଣ। ଏହା କାର୍ଯ୍ୟକାରୀ ହେବା ପରେ ଯାନବାହନ, ଉଡ଼ାଜାହାଜ, ଜଳଜାହାଜ, ମୋବାଇଲ ଫୋନ୍ ଆଦିର ଅବସ୍ଥିତି ନିରୂପଣ କରିବା ହୋଇପାରିବ ଅଧିକ ସହଜ। ଏହାସହ ପରିବେଶ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ସହ ଭୌଗୋଳିକ ସୂଚନା ଆଦି କ୍ଷେତ୍ରରେ କରାଯାଇପାରିବ ବ୍ୟବହାର। 1979 ଅଗଷ୍ଟ 10ରେ ପ୍ରଥମ ଥର ପାଇଁ ଶ୍ରୀହରିକୋଟାରୁ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା ଏସ୍ଏଲ୍ଭିର ଲଞ୍ଚ କରାଯାଇଥିଲା। ଆଉ ଆଜି ହୋଇଛି 100ତମ ଉତ୍କ୍ଷେପଣ। ନିଜ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ଅନ୍ୟ ଦେଶଗୁଡ଼ିକ ପ୍ରତି କଠୋର ଆଭିମୁଖ୍ୟ ଆପଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ନିଜ ଦେଶବାସୀଙ୍କୁ ଆମେ ଧନୀ ବନାଇ ଅନ୍ୟ ଦେଶ ଉପରେ କଷିବୁ ଟାରିଫ ବା ସୀମା ଶୁଳ୍କ। ଆମେରିକାର ଫ୍ଲୋରିଡା ପ୍ରଦେଶରେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଟ୍ରମ୍ପ କହିଛନ୍ତି ଯେ ଭାରତ, ଚୀନ ଓ ବ୍ରାଜିଲ ଭଳି ଦେଶଗୁଡ଼ିକ ଉପରେ ଲଗାଇବୁ ମୋଟା ଅଙ୍କର ଟାରିଫ, କାରଣ ସେମାନେ ଆମ ଉତ୍ପାଦ ଉପରେ ନେଉଛନ୍ତି ଅଧିକ ଟିକସ। ଆମ ଉତ୍ପାଦ ଉପରେ ଅତ୍ୟଧିକ ଟିକସ ଲଗାଉଛି ଚୀନ। ଏବେ ଆମେ ସେମାନଙ୍କଠାରୁ ଅଧିକ ଟିକସ ଅସୁଲ କରିବୁ। ସେ ଆହୁରି କହିଛନ୍ତି ଯେ ଯେଉଁମାନେ ଆମେରିକାକୁ କ୍ଷତି ପହଞ୍ଚାଉଛନ୍ତି, ଆମେ ସେମାନଙ୍କ ପ୍ରତି ଆପଣାଇବୁ କଠୋର ନୀତି। ଆମ ପାଇଁ ଅନ୍ୟ ଦେଶଗୁଡ଼ିକ କ'ଣ କରୁଛନ୍ତି ତାହା ଦେଖୁଛି ସାରା ବିଶ୍ୱ, ଆଉ ଆମେ ତାହା କରାଇଦେବୁ ନାହିଁ, କାରଣ ଆମେ ଆମେରିକାକୁ ସବୁଠୁ ଆଗରେ ରଖିବାକୁ ଚାହୁଁଛୁ। ଏଣିକି ସଚ୍ଚୋଟ ବ୍ୟବସ୍ଥା ସ୍ଥିର କରିବ ଆମେରିକା। ଏହାଦ୍ୱାରା ଆମ ରାଜକୋଷକୁ ଅର୍ଥ ଆସିବ, ଫଳରେ ଆମେରିକା ପୁଣି ଥରେ ବହୁତ ଧନୀ ହୋଇଯିବ। ଏହାସବୁ ଖୁବ୍ ଶୀଘ୍ର ହେବାକୁ ଯାଉଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।